ଆମ ଗହଣରେ ଅଛନ୍ତି ଶ୍ରୀ ରବି ନାରାୟଣ ବେହେରା, MP Jajpur. ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଖୁବ।
ସାର୍, ଆଜି ବହୁତ ବଢ଼ିଆ ଗୋଟେ ସନ୍ଧ୍ୟା। ଆଜିର ସନ୍ଧ୍ୟାରେ ଟପ୍ 20 ମୋଷ୍ଟ ଇନ୍ସପିରେସନାଲ୍ ପର୍ସନାଲିଟିଜ୍ ଓଡ଼ିଶାର, ତାଙ୍କୁ ସେଲିବ୍ରେଟ୍ କରାଯାଉଛି। 14 ବର୍ଷର ଇମ୍ପାକ୍ଟଫୁଲ୍ ଜର୍ଣ୍ଣାଲିଜମକୁ ସେଲିବ୍ରେଟ୍ କରାଯାଉଛି। କେତେ କେତେ ଇମ୍ପର୍ଟାଣ୍ଟ ଜର୍ଣ୍ଣାଲିଜମ ରହିଛି ଆଜିକାର ସମୟରେ, ଆଉ ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ଆପଣଙ୍କର କ'ଣ ଆଶୀର୍ବାଦପୂର୍ଣ୍ଣ ଶବ୍ଦ ରହିବ?
ନା, ଇଣ୍ଟରଭ୍ୟୁ ଟାଇମ୍ସ ତ ମାନେ ଓଡ଼ିଶାର ଯଦିଓ ହେଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲର ଗୋଟେ ଭଲ ଇଂଲିଶ ମାଗାଜିନ୍, ବହୁତ ଷ୍ଟାଣ୍ଡାର୍ଡ଼ ମାଗାଜିନ୍। ଆଉ ଇଣ୍ଟରଭାଲ୍ ମଧ୍ୟରେ ମଝିରେ ମଝିରେ ସେମାନେ ଯେଉଁ ବିକଶିତ ପ୍ରତିଭା, ମାନେ ଓଡ଼ିଶା ଏବଂ ଭାରତ ଲେଭେଲରେ ବହୁତ ବିକଶିତ ପ୍ରତିଭାକୁ ସେମାନେ ସମ୍ମାନିତ କରନ୍ତି, ତାଙ୍କୁ ଫେଲିସିଟେଟ୍ କରନ୍ତି। କିନ୍ତୁ ଏବେ ଆଜି ଯେଉଁ ହେଉଛି ଯେ ଟପ୍ 20 ଇଣ୍ଟରନ୍ୟାସନାଲ୍ ପ୍ରତିଭା, ସେଇଟା ବହୁତ ଖୁସି ଲାଗୁଛି ଏବଂ ଟପ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଅନ୍ୟମାନଙ୍କୁ ଦେଉଛନ୍ତି, ସେଥିପାଇଁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଯେଉଁମାନେ ପାଇବେ ଏବଂ ଇଣ୍ଟରଭ୍ୟୁ ଟାଇମ୍ସ ମାଗାଜିନ୍କି ମାନେ ଧନ୍ୟବାଦ ଦେଉଛି। ସେ ଏମିତି କାର୍ଯ୍ୟକ୍ରମ ମଝିରେ ମଝିରେ କରନ୍ତୁ ଏବଂ ବିକଶିତ ପ୍ରତିଭାମାନଙ୍କୁ ସମ୍ମାନିତ କରନ୍ତୁ, ଦେଶ ଦେଶ ବାହାରେ ସେମାନଙ୍କୁ ବିକଶିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ନିହାତି ଜର୍ଣ୍ଣାଲିଜମ ବା ମିଡ଼ିଆର ବହୁତ ବଡ଼ ହାତ ରହିଛି ବହୁତ ତଥ୍ୟ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ଆୱେର୍ କରିବା ପାଇଁ। ଆପଣଙ୍କର କ'ଣ ସଜେସନ୍ ରହିବ ଟୁ ଅଲ୍ the journalist? କେମିତି ଆମେ ଓଡ଼ିଶାକୁ ଆଗକୁ ନ୍ୟାସନାଲ୍ ପ୍ଲାଟଫର୍ମ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇପାରିବା ବା କେମିତି ସୁନ୍ଦର ଭାବରେ ଓଡ଼ିଶାକୁ ଦର୍ଶାଇ ପାରିବା? କ'ଣ ଆପଣଙ୍କର ସଜେସନ୍ ରହିବ?
ସଜେସନ୍ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ଆସିଛି, ଡିପ୍ ଫେକ୍, ଫେକ୍ ନ୍ୟୁଜ୍, ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତେଣୁ ଫେକ୍ ନ୍ୟୁଜ୍ କେମିତି କଟର କରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିବ, ସାଇବର କ୍ରାଇମ୍ ଏଗେନଷ୍ଟରେ କେମିତି କାମ କରିବ, ସେ ଜର୍ଣ୍ଣାଲିଷ୍ଟଙ୍କର ଯେଉଁ ଭିଜନ୍ ଥିଲା, ବର୍ତ୍ତମାନ ଟେକ୍ନୋଲୋଜିକାଲ ଭିଜନ୍ ଆସିଗଲାଣି। ତେଣୁ ସେ ଟେକ୍ନୋକ୍ରାଟିକ୍ ଭ୍ୟୁରେ ପ୍ରପର୍ ଟ୍ରେନିଂ ନେବା ଦରକାର। ଠିକ୍ ନ୍ୟୁଜ୍, ସଠିକ୍ ନ୍ୟୁଜ୍ ସଠିକ୍ ଟାଇମ୍ରେ କେମିତି ପ୍ରଦର୍ଶିତ କରିବେ, ସେଇଟା ବଡ଼ ଜିନିଷ। କାରଣ ଜଣଙ୍କ କ୍ୟାରିୟର ସେଟା ଡିପେଣ୍ଡ କରୁଛି। ଯଦି ଫେକ୍ ନ୍ୟୁଜ୍ ଯେତେବେଳେ ବେଶୀ ହେଉଛି, ପଲିଟିକାଲ ଫିଗର, ସେଲିବ୍ରିଟିମାନଙ୍କ ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ। ତେଣୁ ସଠିକ୍ ତଥ୍ୟ ଜାଣିବା ଦରକାର। ଫେକ୍ ନ୍ୟୁଜ୍କୁ କିନ୍ତୁ ବର୍ତ୍ତିବେ ଏବଂ ସେମାନଙ୍କୁ ରେଷ୍ଟ୍ରିକ୍ଟ କରାହେବ, ସେଇଟା ଜର୍ଣ୍ଣାଲିଷ୍ଟମାନେ ଧ୍ୟାନ ଦେବା ଉଚିତ।
ବହୁତ ବହୁତ ବଢ଼ିଆ କଥା କହିଲେ କି ଯେଉଁ ଫେକ୍ ନ୍ୟୁଜ୍, ଡିପ୍ ଫେକ୍ ଚାଲିଛି, ଏଆଇର ଯୋଗୁଁ ବହୁତ ଗୁଡ଼ିଏ ଲୋକଙ୍କର ଲାଇଫ୍ ବି ବର୍ବାଦ ହେଉଛି। ଅବଶ୍ୟ ପରେ ସତ୍ୟତା ବାହାରୁଛି, କିନ୍ତୁ ସେଇ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ବହୁତ କ୍ଷୟକ୍ଷତି ହେଉଛି ପର୍ସନାଲ ଲେଭେଲରେ, ଫାଇନାନ୍ସିଆଲ ଲେଭେଲରେ, ଯେଉଁଟାକି ବହୁତ ଭଲ କଥା ଆପଣ କହିଲେ। ଆଉ ଗୋଟିଏ ବଡ଼ କଥା କି ଜେନ୍ ଜି, ଜେନେରେସନ୍ ଜି ଯେଉଁଟା ନୂଆ ଆସିଛନ୍ତି, ଯାହାକୁ ବୋଲ୍ଡେଷ୍ଟ ଜେନେରେସନ୍ କୁହାଯାଉଛି, ସେମାନଙ୍କ ପାଖରେ କିଛି ଲୋକ ମିକ୍ସ ରେସ୍ପନ୍ସ ରହିଛି। ଦେଇଦିଅନ୍ତୁ ଫୋନ୍। ତାଙ୍କୁ ନେଇକି ମିକ୍ସ ରେସ୍ପନ୍ସ ରହିଛି। ଆପଣଙ୍କର ଏତେ ଏକ୍ସପିରିଏନ୍ସ ରହିଛି ଜୀବନର, ତେଣୁ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁ ନୂଆ ଜେନେରେସନ୍ର ଛୁଆମାନଙ୍କୁ?
ଜି ମାନେ ଜେଡ୍ ଜେନେରେସନ୍ ଯେଉଁ ଆମେ କହୁଛୁ, ଜେନେରେସନ୍ ଜେଡ୍ ବା ଜେନ୍ ଜି ସେମାନଙ୍କୁ କୁହାହେଉଛି। They are the future of the nation. ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି, 2047ରେ ଏକ ବିକଶିତ ଭାରତ ଗଢ଼ିବେ, ବିକଶିତ ଭାରତରେ ଜେଡ୍ ଜେନେରେସନ୍ ମାନଙ୍କର ବହୁତ ଗୋଟେ ବଡ଼ ମାନେ ଅବଦାନ ଅଛି। ସେମାନଙ୍କର କ'ଣ, ଦେ ଆର୍ ଜେନ୍ ଜେନେରେସନ୍ ବା ଜେନ୍ ଜି କାହିଁକି କୁହାହେଉଛି? They are born with digital technology. ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଛୁ, ଟାଇପ୍ ମେସିନ୍ ଦେଖିଛୁ, କମ୍ପ୍ୟୁଟର ଦେଖିଛୁ, ସ୍ମାର୍ଟଫୋନ୍ ଦେଖିଛୁ, ଇଣ୍ଟରନେଟ୍ ଦେଖିଛୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖିଛୁ। କିନ୍ତୁ ସେମାନେ ଜନ୍ମ ହେଲେ ସ୍ମାର୍ଟଫୋନ୍ରେ। ତେଣୁ ସେମାନଙ୍କ ଗୋଟେ ଦୁନିଆ ଡାର୍କ ରହିଗଲା। ମାନେ ରାମାୟଣ, ମହାଭାରତ, ପୁରାଣ କହିଲେ ସେମାନେ ପୁରା କମ୍ପ୍ଲିଟଲି ଡାର୍କ ରହିଲେ। ତେଣୁ ବର୍ତ୍ତମାନ platform, sky is not the limit, rather sky is the beginning for them. ତେଣୁ ସେମାନେ ବିଗିନିଂ ଅଫ୍ the ସ୍କାଏରୁ ସେମାନେ କେମିତି ଲଞ୍ଚିଂ ନେବେ, ଭାରତ ଯେଉଁ ବିଶ୍ୱଗୁରୁ ଥିଲା, ବିଶ୍ୱଗୁରୁକୁ ନେବେ, ସେମାନଙ୍କ ବହୁତ ଗୋଟେ ଅବଦାନ ଅଛି।
Thank you so much for your words. Thank you so much for your time. Thank you, sir.